ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଧରକେ ଭାଇ ମତେ ତଳେ ଧର। ଯେଣେ ଚାହୁଁଛି ତେଣେ ଦିଶେ ଅନ୍ଧାର ହେ ଦାରୁଣ। ବଂଶୀର ପାଦେ ବିଳେ ପଶିଲା ଯାଇ ହେ ଦାରୁଣ। ବିଶ୍ୱ ଦିଅ ଗୋ ଜନନୀ। ଆତୁରରେ ମାଗେ ଯୋଗୀ ମଣି, ଏ ଯୋଗୀ ମଣି ଗୋ। ଭିକ୍ଷା ମୁଠେ ଥରେ ଦିଅ ଆଣି ଜନନୀ ଗୋ। ହେ ଅଟଇ ଶିବ ଥାଳ। ଭିକ୍ଷା ଦେଲେ ମାତ ହେବ ମଙ୍ଗଳ, ହେବ ମଙ୍ଗଳ ଗୋ। ଆଣି ଦିଅ ମୁଠାଏ ତଣ୍ଡୁଳ ଜନନୀ ଗୋ। ଆଉ ଦୀର୍ଘ ପରମାୟୁ ହେବ ଦେଲେ ସୁବର୍ଣ୍ଣ। ଅକ୍ଷୟ ସୁଖ ମିଳିବ ଦାନେ ଦେଲେ ଅନ୍ନ। ବିଦ୍ୟା ଦାନ କଲେ ବଢ଼େ ବିଦ୍ୟା ଯଶ କୀର୍ତ୍ତି। ଗୋଦାନ ମିଳଇ ସୂର୍ଯ୍ୟ ସନ୍ମାନ ତା ଦୀପ୍ତି। ଆଉ ଜଳଦାତା ତୃପ୍ତି ଲଭେ ଗୃହଦାତା ଗୃହ।
ଦାନ କଲେ ମିଳଇ ଉତ୍ତମ ଭାର୍ଯ୍ୟା। ଭାଗୀରଥି ପଦ ଯୋଡ଼େ ଧ୍ୟାଇଣ ବିରଜା ଦାନ ମିତ୍ର, ଆହେ ଦାନ ମିତ୍ର ହେ। ମରଣ କାଳରେ ସତ୍ୟ। ଯୋଗୀ କୁମାର, ଯୋଗୀ କୁମାର, ଦେଖ ହେଲା ବାହାର ଯୋଗୀ କୁମାର। କେନ୍ଦରା ବଜାଇ ବୁଲା ସାହି ସାହି ବୁଲା ସାହି। ସଦା ହରି ନାମ ଗାଇ ମୁଖର ଯୋଗୀ କୁମାର। ଦେଖ ହେଲା ବାହାର ନାଥ କୁମର। ଆଉ ଜୁରାଗାଡିଆ ମୋ ଘର ମଉସା ହେ, ଆଉ ଜୁରାଗାଡିଆ ମୋ ଘର। ଖୋଜି ବୁଲୁ ଅଛି ମୋ ନାରୀ ବର ମଉସା ହେ। ଦେଖିଥିଲେ ଦିଅନ୍ତୁ ଖବର ମଉସା ହେ। ସେଠାରୁ ବାହାର ହେଲି, ଅନୁଗୋଳରେ ଖୋଜିଲି। ପ୍ରାଣ ପ୍ରିୟାକୁ ମୋ ପାଇବି ବୋଲି ମଉସା ହେ। ପଞ୍ଚମହଲା ଯାଇ ଖୋଜିଲି ମଉସା ହେ। ପାଶେ ନାହିଁ ପ୍ରାଣ ସହି ମଉସା ହେ, ପାଶେ ନାହିଁ ପ୍ରାଣ ସହି। ମିଳେ ଆସି ମୁହିଁ -ମାଣପୁର ସାହି ମଉସା, ଆହା ମାଉସୀ ଲୋ। ତୁମ ଚରଣେ ହୁଏ ବିନୟୀ ମଉସା ଲୋ।
ଓ ନାଥେ।
ପଦାନା ଏଇଟା ନମସ୍କାର ହଉଛି ଆଜ୍ଞା।
ହଉ, ଯାହା ହଉ, ଈଶ୍ୱର ତମର ମଙ୍ଗଳ କରନ୍ତୁ। ହେଲେ ମନଟା ଦୁଃଖ ତମର ଏଇଥିପାଇଁ ଯେ ତମ ସ୍ତ୍ରୀ କି ତମେ ଖୋଜୁଛ।
କଣ କହିବି ଆଉ ମୋ ଦୁଃଖ ଖବର କଥା।
ଆମ ଗାଁରେ ତ କାଲି ଯାତ୍ରା ହଉଥିଲା, ତେଣୁ କେତେ ଦୂର ଦୂରାନ୍ତର ଝିଅ ବୋହୂ ଆସିଛନ୍ତି। ତା ଭିତରେ ଯୋଗିଆଣୀ ଦୁଇ ଜଣ ଥିଲା ଭଳିଆ ମତେ ଅନୁମାନ ହଉଛି। ତମେ ଟିକେ ବସ, ଯଦି ତଳ ସାହି ପାଖକୁ ଯାଇଛନ୍ତି। ଯଦି ସେ ଯୋଗିଆଣୀ ଆସିବେ ଏବେ ଏଠି ଆମର ଭୋଗ ହେଇଥିଲା ଖାଇବା ପାଇଁ ଆସିବେ, ଆମେ ତାଙ୍କୁ କହିଦେଲୁ। ତମେ ଟିକେ ବସ, ସେ ଯଦି ତମ ଯୋଗିଆଣୀ ହେଇଥିବେ।
ଗଲ ନାଥ ମୋର କଲ ସାତ ପର ସଙ୍ଗତେ ନ।
କାହିଁ ଛାଡ଼ି ଗଲ ନାଥ ମୋର କଲ ସାତ ପର। ହେ ନାଥ, କାହିଁ ଛାଡ଼ି ଗଲ ନାଥ ମୋର କଲ ସାତ ପର। କେଉଁଆଡ଼େ ଗଲ, କେଉଁଠି ରହିଲ? ହେ ନାଥ, କେଉଁଆଡ଼େ ଗଲ, କେଉଁଠି ରହିଲ? ଦିନୁ ଦିନୁ କଲ ସାତ ପର, ହେ ନାଥ ମୋର। କାହିଁ ଛାଡ଼ି ଗଲ ନାଥ ମୋର କଲ ସାତ ପର। ନାଥ,
ହ୍ୟାଲୋ, ଆଗକୁ ଆଗକୁ ଚାଲ।
ବିବାହ ବେଦୀରେ କଉଡ଼ି ଖେଳରେ, ବିବାହ ବେଦୀରେ କଉଡ଼ି ଖେଳରେ ସବୁ ମନେ ପଡୁଛି। ତୁମେ ହାରୁଥିଲ ବାରମ୍ବାର, ହେ ନାଥ ମୋର। କାହିଁ ଛାଡ଼ି ଗଲ ନାଥ ମୋର କଲ ସାତ ପର।
ଆରେ ଝିଅ,
ମଉସା,
ତୁ ଆମ ଗାଁର ଲୋକମାନେ କାଲି ନୂଆ ବର୍ଷ ଥିଲା, ଆମ ଗାଁର ଗ୍ରାମ ଦେବତୀ ମା କଳିଙ୍ଗେଶ୍ୱରୀଙ୍କର ପୂଜା, ତେଣୁ ଆମ ଗାଁ ଲୋକମାନେ ବହୁତ ଆନନ୍ଦରେ ଅଛନ୍ତି। ହେଲେ ତୋ ମନରେ ଏତେ ଦୁଃଖ କଣ ପାଇଁ କହିଲୁ ଝିଅ?
ହେ ମଉସା, ମନସ୍ଥ ପଡ଼ିଗଲେ ସମସ୍ତେ ଜାଣିବେ ମଉସା। ହି ମନ ପଡ଼ିଗଲେ କିଏ ଜାଣିବ? 6 ଦିନକୁ କଣ୍ଟ କରି 6 ମାସ ହୋଇଗଲା ମଉସା। ଭିକ୍ଷା ମାଗିଗଲେ ଆଉ ଗୃହକୁ ଫେରି ନାହାନ୍ତି। ତାଙ୍କରି ବିରହରେ ଝରି ମରୁଛି ମଉସା। ଏ ଗ୍ରାମରୁ ସେ ଗ୍ରାମ ନାଥଙ୍କୁ ମୋର ଖୋଜି ଖୋଜି ଘଣ୍ଟା ହେଇଗଲା।
ତାହେଲେ ଝିଅ, ତୋ ସ୍ୱାମୀ ହଜି ଯାଇଛନ୍ତି।
ମଉସା,
ଆଚ୍ଛା ଝିଅ, ତୋ ନାଥ ହଜି ଯାଇଛନ୍ତି, ହେଲେ ଆମ ପାଖରେ ନାଥ ଜଣେ ପହଞ୍ଚିଛନ୍ତି।
ସତେ ମଉସା, ଟିକେ ଦେଖେଇ ଦିଅ ମଉସା, କାଳେ ନାଥ ମୋର ହୋଇଥିବେ।
ଏଇଠି ଏଇ ଆମ ବରଗଛ ମୂଳରେ ସିଏ ଖରା ସାରୁଛନ୍ତି, ଏ ପାଖରେ ବସିକି ଟିକେ ଦେଖିଲୁ, ଇଏ ତ ନାଥ ହେଇଥିବେ।
ଏ ଝିଅ, ଝିଅ ଲୋ,
ହଁ ଲୋ ନାନୀ। ହଁ ଲୋ।
ପେଟ ବାଲା କୁଆଡେ ଶୋଇ ଯେତିକି ହାତେ ମାରିଦେଲା କି ସେ ଜଣା ପଡୁନି ଲୋ ଝିଅ।
ହଁ ଲୋ।
କିପରି ଜାଣିଲା ଜାଣିଲା ପରିକା ଲାଗୁଥିଲା, କେହି ପରିକା ରୂପ କିପରି ହୋଇଛନ୍ତି ଲୋ ଝିଅ।
ହଁ ଲୋ।
ଗଲା ବେଳକୁ କେତେ ସୁନ୍ଦର ଦିଶୁଥିଲେ, ହେଲେ ଏ ପରିକା ରୂପ କାହିଁକି ତାଙ୍କର? ଏ ଝିଅ,
ହଁ ଲୋ।
ସେ କିଛି ପଚାରି ବୁଝିବାଲ।
ହଁ ଲୋ।
ଶୁଣ ଯୋଗୀ ବର, ଯେବେ ହେବ ବର ହୋଇବ ମରଣ।
ରାଜାର ନନ୍ଦିନୀ ରାଜପୁତ୍ରେ ବିବାହ ହେଲା। ବିବାହ ହୋଇଥିବା ସ୍ୱାମୀ ଠାରୁ ସିଏ ଦୁରିଆ ହୋଇ ରହିଲା। କହିବ ସ୍ୱାମୀ ବଞ୍ଚି ଅଛି ବିଧବା ହୋଇଛି। ସ୍ୱାମୀ ବଞ୍ଚି ଅଛି ବିଧବା ହୋଇଛି। ନୁହନ୍ତି ସାବିତ୍ରୀ ମାତା ଗୋ, ନୁହନ୍ତି ସଦାଶିବ। ସେ ତ ମର୍ତ୍ତ୍ୟର ମାନବ ଥିବ ଗୋ, ମତେ ବୁଝାଇ ଦେବ। ମତେ ଖାଲି ଟିକେ କହିଦିଅ, ଆଉ ମନ ମୋର ଥାଏ ଧରି ମୋ କଥା ତ ଦୂର କଥା, ମୋ ଭଉଣୀକି ଦେଖ, ବେଗି କହିଦିଅ।
ଆରେ ବାବୁ, ମୋ ସ୍ତ୍ରୀ କେତେ ବିକଳ ହେଲାନି। ତା କେତେ ଦିନ ହେଲା, 6 ମାସ ବିଦେଶ ଚାଲି ଯାଇଥିଲି। ଆଜି ଫେରିଲା ବେଳକୁ ମୋ ସ୍ତ୍ରୀ ମତେ ଦେଖୁ ଦେଖୁ ବିକଳ ହେଇଯାଉଛି। ତା ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଦବା ଆଉ।
ଖାଲି ମାଇପ ବୋଲି କହିବ, ଆଉ ପ୍ରଶ୍ନର ଉତ୍ତର ଦବୁନି?
ଗଲା, ପ୍ରଶ୍ନର ଉତ୍ତର ନଦେଲେ ତୋର ସ୍ୱାମୀ ବୋଲି କେମିତି ହେବି?
ହାତେ ଗୋଡ଼ ତଳେ ପକେଇ ଯା, ମରିଗଲେ ବି
ନିହାତି ନିହାତି ତ ପ୍ରଶ୍ନର ଉତ୍ତର ଦେବି, ତତେ ଘରକୁ ଧରିକି ଯିବି ଆଉ।
ହଉ ଦେଖେ ଦେ ରାଣୀ।
ହେ ନାରୀ ରତନ, ହେ ନାରୀ ରତନ, ଯାହା କଲୁ ପ୍ରସନ୍ନ ନାରୀ ରତନ, ସଠିକ ଭାବରେ ବୁଝାଇ କହିବି, ବୁଝାଇ କହିବି। ବସି କଷିବେ ମୋ ପଣ୍ଡିତ ଜନ ନାରୀ ରତନ, ଯାହା କଲୁ ପ୍ରସନ୍ନ ମୋ ଜୀବ ଧନ। ରାଜା ଭୁମନ୍ୟୁ ଯୁଗେ ଜାଣ ବଞ୍ଚିଥାଇ ସ୍ତ୍ରୀ ବିଧବା, ସଠିକ ଭାବରେ ବୁଝାଇ କହିଲି, ବୁଝାଇ କହିଲି। ମନକୁ ମାନିଲା ତୋହର ଧନ ନାରୀ ରତନ, ଯାହା କଲୁ ପ୍ରସନ୍ନ କେମିତି ଲାଗିଲା ଆଉ?
ଆଚ୍ଛା ମା ମାନେ, ତମ ଉତ୍ତର ପାଇଲ।
ଏ ମଉସା, ମୁଁ ଏ କଥା କହି ଏତ ନୁହେଁ ଯୋଗୀ ମୋର ଗୋ ମଉସା, ଏତ ନୁହେଁ ଯୋଗୀ ମୋର।
ଆଉ କୁହଇ ଯୋଗୀ କୁମର ବଡ଼ା ମିଠା କହେ ବାରମ୍ବାର। ନିଶି ଅଧା ବୁଲେ ବାର ଦୁଆର ମଉସା ଆହା ମାଉସୀଲ। ଦେଖୁଛୁ କେନ୍ଦ୍ରାବାଡି ଠୁକି ଦେବି ଯାଉ ତୁ ରଖୁଯିବୁନି। ପଦାନେ ଏ ଶାଳିକି ଦେବି ମୁଁ ଛାଡ଼ ପତର ମଉସା ହେ।
ମଉସା କହିଲା ଛାଡ଼ ପତ୍ର ଦେବି, ମୁଇଁ କହୁନଥିଲି ନା ଝିଅ, ୟାର ହେଇ ଦୋଷ ଥିବ, ହେଇ ଦୋଷ ଅଛି ନା ଝିଅ। ମଉସା କଥାରେ ନାହିଁ କହିବିନି ମଉସା, କହିଲେ କଥାରେ ଅଛି, କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତୋ ମା କିନ୍ତୁ ତତେ ଜନ୍ମ କରିଥିଲା ରାଣ୍ଡି ପୁଅ। କିରେ ହୁନା ରେ ହୁନା, ମୋର ଭିତର ମାଟିଆ ସୁନା, ମୋର ଦିଅ ଦେବତାର ଘର। ହୁନା ରେ ହୁନା, ମୋର ଭିତର ମାଟିଆ ସୁନା, ମୋର ଦିଅ ଦେବତାର ଘର। ଆମ ମୁହଁକୁ ଦେଖିଲେ ବିରି ବିରି ମୋ ଭଉଣୀ, ପଛକୁ ଦେଖିଲେ ଡରୁଛି ରାଣ୍ଡି ପୁଅ। ବଡ଼ ଗାଈ ଟିକେ ହଉଥିବ ବାପା ମା ଗୋ। କରିଲ ବଡ଼ କର୍ମ ଯୋଗିଆରେ, କରିଲ ବଡ଼ କର୍ମ, କରିଲ ବଡ଼ କର୍ମ ଯୋଗିଆରେ, କରିଲ ବଡ଼ କର୍ମ। ଝିଅକୁ ହରଣ ମୁଖରେ ମର୍ମ ବେଧୁଆରେ, ତମ ମୁହଁ କେମିତି ଲାଗୁଛି ତତ ବିଷ ତମ ବଂଶରେ ଅଛି। ଝିଅନିଆ ବଂଶ ଗୁଣ କର୍ମ ଛପାରେ।
ଆରେ ବାବୁ, ଆ ମାଇକିନା ତ ମତେ ଦେଖିକିନା ଖାଲି ବିକଳ ହେଇସାରିଲାନି, ଆଉ କଣ କହିବି ମୁଇଁ? ଖାଲି ଆଉଟୁ ପାଉଟୁ ହେଇଯାଉଛି, କଣ କହୁଛି ନିଜେ ବି ଜାଣିପାରୁନି, ଖାଲି ବାଉଳି ହେଇଯାଉଛି। ଆଉ ହଉ ତୁ ଠୁକୁ ଟିକେ। କିଲୋ ଘଡ ଘଡି ନିଦ ବରଷା କାଳେ ଥରେ ଶୋଇଥିବୁ ସାଥୀ ବେଳେ, ଘିରି ଘିରି ନିଦ ଭାଙ୍ଗିବ ଲୋ, ଘିରି ଘିରି ନିଦ ଭାଙ୍ଗିବ। କିଲୋ ଘଇତା ବୋଲିନ ଖାତିରି କରୁନ, ଅନା ଶୁଣୁ
3500 ଭତ୍ତା ଦେଲାନି।
ତତେ ମୋ କୁନୁଅ ଜାତି ତ ରଖିବ। ଆଉ ଏଟକି ବଣ ବି ଛାତିଲ ମଉସା, କିଲୋ ଏଟକି ବଣ ବି ଛାତି। କହିବା କଥାକୁ ନ ମାନେ ଭୀତି ମଉସା ଆହା ମାଉସୀଲ।
ପ୍ରଧାନ କଣ ଜାଣିଛ କି ଇଏ? ଘୁଷୁରୀ ପେଟିଏ ମାଇ କୁତି ପ୍ରଧାନ ହେ ଧାନେ ହେ।
ହଉ ନାଥେ।
ଆଜ୍ଞା।
ତମେ ବହୁତ ବାଟରୁ ବୁଲି ବୁଲି ଆସି ଆମ ଗାଁରେ ପହଞ୍ଚିଛ।
ନିହାତି ଆଜ୍ଞା।
ତମେ ବି ଝିଅ କୁଆଡେ କୁଆଡେ ଖୋଜି ଖୋଜି ଆସିକି ପହଞ୍ଚିଛ। ଶରୀରକୁ ଭାରି ବାଧା ହଉଥିବ। ହଁ, ଝଡ଼ିଗଲଣି।
କେତେ ଦିନ
ତମକୁ ଭାରି ବାଧା ହଉଥିବ, ଟିକେ ଆମ ଗାଁ କୋଠ ଘରରେ ବିଶ୍ରାମ।